ଆଜି ଶ୍ରୀ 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 ଚନ୍ଦ୍ରଶେଖର ମହାଦେବଙ୍କର ମୁଖ୍ୟ ଦ୍ୱାର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ପାଳନ ହେଉଛି। ଏ ମନ୍ଦିର ପ୍ରାୟ ଦୀର୍ଘ 470 ବର୍ଷଠୁ ଉର୍ଦ୍ଧ୍ୱ, ଯୋଉଟାକି 1570 ଖ୍ରୀଷ୍ଟାବ୍ଦରେ ଏ ମନ୍ଦିର ତତ୍କାଳୀନ ମହୁରୀ ମହାରାଜା, ଯେତେବେଳେ ମହୁରୀ ଗଡ଼ ସ୍ଥାୟିତ୍ୱ ରହିଲା ନାହିଁ, ସେଇଠାରେ ଯୋଉଟାକି ଆମର ଏଠୁ 17 କୋଶ ଦୂରରେ ଥିଲା, ଯେତେବେଳେ ବ୍ରହ୍ମପୁର ଆସି ମହୁରୀ ରାଜବାଟୀ ପ୍ରତିଷ୍ଠା କଲେ, ସେ ସମୟରେ ସେ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର, ଠାକୁରାଣୀ ମନ୍ଦିର, ଗଡ଼ ଜଗନ୍ନାଥ ଏବଂ ଲକ୍ଷ୍ମୀ ନରସିଂହ ମନ୍ଦିର, ଏଭଳିଆ ଚାରୋଟି ମନ୍ଦିର ପ୍ରତିଷ୍ଠା କଲେ, ଯାହାଦ୍ୱାରା ଏ ମନ୍ଦିରରେ ମଧ୍ୟ ଯାତ୍ରା ଯେଉଁ ଶୀତଳ ଷଷ୍ଠୀ ଶିବ ବିବାହ ଯାତ୍ରା, ଶିବ ବିବାହ ସମୟରେ ମହୁରୀ ମହାରାଜା ଉପବାସ ରୁହନ୍ତି। ଯେଉଁଦିନ ବିବାହ ବାସି ଦିନ ତେବେ ମହୁରୀ ଚନ୍ଦ୍ରଶେଖର ମହାଦେବ ଯିବେ। ମହାଦେବ ଗଲେ ସେ ବ୍ରତ ପାଳନ କରି ରଖିଥାନ୍ତି। ଯେତେବେଳେ ନଡ଼ିଆ ଭଙ୍ଗାଯାଏ ତାଙ୍କ ଘରେ, ସେ ଉପବାସ ଭଙ୍ଗନ୍ତି। ତେଣୁ ଏ ମନ୍ଦିର ବହୁତ ପୁରୁଣା ପରମ୍ପରା। ଏ ମନ୍ଦିରର ସଂଖ୍ୟା ଆପଣ ବିଭିନ୍ନ ମନ୍ଦିର ବର୍ତ୍ତମାନ ହେଲାନି, କିନ୍ତୁ ଏଇ ମନ୍ଦିର ବହୁତ ପୁରୁଣା ପରମ୍ପରା ଆର ଯାତ୍ରା ବହୁତ ପୁରୁଣା ପରମ୍ପରା। ଏଇ ଯାତ୍ରା ମା ବୁଢ଼ୀ ଠାକୁରାଣୀ ଯାତ୍ରା